ଗୋଟେ ଏପଟେ ମୁଣ୍ଡ କରିକି ଶୋଇଛି, ଆଉ ଗୋଟେ ସେପଟେ ମୁଣ୍ଡ କରିକି ଶୋଇଛି। ଇଏ ଉଠିଥିଲା ମଝିରେ, ଢୋଳେଇ ଢୋଳେଇ ପୁଣି ଶୋଇପଡ଼ିଲା। ରିଲୁ ଉଠିଥିଲା, ଏମିତି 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 ଢୋଳେଇଲା, ପୁଣି ଶୋଇପଡ଼ିଲା। ମ୍ୟାଡ଼ାମ୍ ଏବେ ଉଠିକି ଆସିଗଲେ। ସାନଟା ଶୋଇଛି ଏପଟେ ତା ବୋଉ। ଇଏ ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ଉଠିଲା ସେ, ଉଠୁ ଉଠୁ ହାଇ କରିଦେଲା, ଗୁଡ୍ ମର୍ଣ୍ଣିଂ ବି ଦେଲା। ସେ ଉଠି ପଡ଼ିଲା। ମା, କେତେ ଜମ୍ପ ମାରୁଛି ତ, ଜମ୍ପ ମାରୁଛୁ। ସେ ମୋ ପାଖକୁ ପଳେଇ ଆଇଲା। ଦିଦି, ହାଇ କରିଦେ। ରିଲୁ ଏବେ ଉଠି ପଡ଼ିଲା। ଚାଲ, ମୁହଁ ଧୋଇବୁ, ଚାଲ। ଦେଖିଲା। କାଲି ବିବି କୋଉଠି କାମୁଡ଼ିଦେଲା? ବିବି, ବିବି କୋଉଠି କାମୁଡ଼ିଦେଲା? ଦେଖି ଦେଖି, ଏଇ ଗୋଡ଼ରେ କାମୁଡ଼ି ଦେଇଥିଲା। ଓ, ତାର ଏଇ ଗୋଡ଼ରେ ବିବି କାମୁଡ଼ି ଦେଇଥିଲା ଏଇଠି। ମୋ ଝିଅ ପାଇଁ, ତା ପାଇଁ ଖାଇବାକୁ ବନେଇବି। ତ ମୁଁ ଆଜି ବନାଉଛି ଯେଉଁ ସୁଜି ମିଶେଇକି ଯେଉଁ ଚକୁଳି ଟାଇପ୍ର କରନ୍ତି, ତ ସେଇଟା ବନାଉଛି। ସବୁଠୁ ହେଲ୍ଦି ବ୍ରେକଫାଷ୍ଟ ବନାଉଛି ତା ଲାଗି। ଆଉ ସେଥିରେ କ'ଣ କ'ଣ ପକେଇଛି ଦେଖେଇ ଦେଉଛି। ଏଇଟା ମୁଁ ଚିଲା ବନାଉଛି ସୁଜିର। ଏଥିରେ ସୁଜି ପକେଇଛି, ବେସନ ଟିକେ ନେଇଛି, ଆଉ ଅଟା, ଦହି, ଆଉ ଏଇଟା ହେଉଛି ଆଳୁ ଗୋଟେ ଦେଇଛି, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ଆଉ ଟିକେ ଅଦା ଛେଚିକି ଦେଇଛି। ଆଉ ସକାଳର ଏଇଟା ସବୁଠୁ ହେଲ୍ଦି ବ୍ରେକଫାଷ୍ଟ ମୋ ଝିଅ ଲାଗି ବନାଉଛି, ସେ ଖାଇବ ଏବେ। ତାକୁ ଏଇ ଚିଲାଟା ବନେଇଲେ ତାକୁ ବହୁତ ଭଲ ଲାଗେ। ସେ ସବୁବେଳେ କହିବ, "ମାମା, ଏଇଟା ବନାଅ, ମୁଁ ଖାଇବି।" ଆଉ ଏଇଟା ସବୁଠୁ ଦେହ ପାଇଁ ବି ଭଲ, କିଛି ଇଏ ନାହିଁ, ମଇଦା ଫଇଦା ବି ଦେଇନି ଆ ଦେହରେ। ଅଟାରେ ଅଟା, ସୁଜି ଆଉ ବେସନ, ଆଳୁ ଆଉ ଟିକେ କଞ୍ଚା ଲଙ୍କା, ଟିକେ ପିଆଜ, ଭେସୁଙ୍ଗା ପତ୍ର, ଦହି ଆଉ ଲୁଣ, ଅଦା ଏମିତି ଦେଇକିନା ବନେଇଛି। ଆଉ ବନେଇ ଦେଖନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଏ ସୁଜିର ଚିଲା। ପ୍ରାୟ ବରାଟା ଯେମିତି ଲାଗେ, ସେଇ ଟାଇପ୍ର ଟେଷ୍ଟ ଆସେ। ବନେଇକି ଟ୍ରାଏ କରିବେ ଏଇଟା। ହଉ, ମୁଁ ତା ପିଠାଟା କରିକି ମୁଁ ଖାଇବାକୁ ଦେଇଦିଏ। ମୁଁ ପଛେ କଥା ହେଉଛି। ଖରା ଆସିଲାଣି, କପଡ଼ା ତ ବହୁତ କାଚିବାର ଅଛି, କାଚିକି ଶୁଖେଇଦେବି। ଟିକେ ଖରା ଦେଖାଉଛି, ଟିକେ ବର୍ଷା ଢାଙ୍କି ଆସୁଛି, ହେଲେ ବି ପାଗ ଠିକ୍ ଅଛି। ମୁଁ ଟିକେ କପଡ଼ାଟା କାଚିଦିଏ। ଏଇଟା ହେଇ ଆସିଲାଣି। ଗୋଟେ ଫାଷ୍ଟ ଯେଉଁଟା କରିଥିଲି ସେଇଟା ହେଇଗଲାଣି। ମୁଁ ତାକୁ ଆଗେ ଦେଇଦିଏ ଖାଇବାକୁ। ଏଠି ମୁଁ ଘାଣ୍ଟ ତରକାରୀ କରିବି ବୋଲି ସବୁ ମିଶାମିଶି ଘାଣ୍ଟ ତରକାରୀ କରିବି ବୋଲି ସବୁ ପରିବାପତ୍ର କାଟିକି ରଖିଦେଇଛି। ଆଉ ବନ୍ଧାକୋବି, ମାଟି ଆଳୁ ଆଉ ପ୍ଲେନ୍ ଆଳୁଟା, ଆଉ ପୋଇ ଡଙ୍କ କିଛି ନେଇଛି, ଆଉ କ୍ୟାପ୍ସିକମ୍ ଟିକେ, ବାଇଗଣ, ଗାଜର, ପୋଟଳ ଆଉ କଖାରୁ ଏତିକି ନେଇଛି। ଆଉ ଏଇଟାକୁ ମିଶାମିଶି ଘାଣ୍ଟ କରିଦେବି, ଆଉ ବୁଟ ଡାଲି ବି ଏଥିରେ ପକାଇବି। ବାସ୍, ଏ ଘାଣ୍ଟ ତରକାରୀଟା କରିବି। ପରିବାପତ୍ର ଟିକେ କାଟିକି ରଖିଦେଇଛି, ଆଉ ଧୁଆ ହେଇନି, ଏଇଟା ଧୋଇଦେବି ପରିବାଟାକୁ। ତେଲଟା ଗରମ ହେଇଗଲାଣି, ଆଉ ମୁଁ କିଛି ଗୋଟା ମସଲା ଟିକେ ଟିକେ ପକାଇ ଦେଉଛି। ଗୋଟେ ଟିକେ ଡାଲଚିନି ଆଉ ଇଲାଇଚି ଟିକେ ପକାଇଦେବି। ଫାଷ୍ଟ ମୁଁ ପରିବାଟାକୁ ଟିକେ ହାଲକା ଫ୍ରାଏ କରିନେବି, ଟିକେ ସନ୍ତୁଳି ଦେବି ଯେଉଁ ଟାଇପ୍ର। ସବୁ ପରିବା ଗୁଡ଼ାକ ଦେଇଦେଲି, ଆଉ ତାକୁ ଟିକେ ସନ୍ତୁଳି ଦେବି ଫାଷ୍ଟ। ଟିକେ ହଳଦୀ ଦେଇଦେଉଛି। ଲୁଣ, ଲୁଣଟା ଦେଇଦେଉଛି ପରିବା ଏଥିରେ କି ଜଲ୍ଦି ଟିକେ ପରିବାଟା ଭାଜି ହେଇଯିବ। ଏବେ ଘୋଡ଼େଇ ଦେବି ଏଟାକୁ। ଏବେ ଏଥିରେ ମୁଁ ବୁଟ ଡାଲିଟାକୁ ରଖି ଦେଇଦେବି। ଏଇଟା ହେଇଗଲାଣି। ଏବେ ଏଇଟା କାଢ଼ିଦେବି। ଏବେ ମସଲାଟା ତା ରେଡ଼ି କରିଦେବି। ଏଠି ମସଲାରେ ରଖିଛି ଅଦା, ରସୁଣ, ଜିରା, ପିଆଜ, ବାସ୍ ଏତିକି ବାଟି ଦେଇକି ନର୍ମାଲ ମସଲା ବଟାଯାଏ। ଏଇଟା ବାହାର କରିଦେଇଛି। ଏବେ ତରକାରୀ କରିନେବି। ଆଉ ଏଠି କଢ଼େଇଟା ଗରମ କରିଦେଇଛି। ତାକୁ ଛାଡ଼ିଦେବି, ଟିକେ ଗରମ ହେଇଯାଉ ଭଲସେ, ତାପରେ ତରକାରୀ ବନେଇବା। ଚୁଡ଼ି ପିନ୍ଧିଛୁ ହାତରେ? ଦେଖି ଦେଖି ତ ଚୁଡ଼ି। ଆରେ ବାह, ଦିଦି ପିନ୍ଧେଇଦେଲା। ଇଏ ପୁରା ଆଜି ମୁଣ୍ଡ ଖରାପ କରିଦେଉଛି। ଏତେ ଜୋର ଚିଲଉଛି ଯେ ରୋଷେଇ ଘର ଛାଡ଼ିକି ବିଲକୁଲ ବି ଯାଉନି। ଉଫ୍, ବାପରେ, କେଡ଼େ ଜୋର ଡାକୁଛି। ଆଜ୍ଞା, ଖେଳିବୁ ଯା। Bye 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 ରିଲୁ, ବାଏ। ଅନା ଅନା, ଇଆଡ଼େ ଅନା ଟିକେ। ହେଇଗଲା। ଟିକେ ପଞ୍ଚ ଫୁଟଣ ଫୁଟେଇ ଦେଉଛି। ଜିରା ଦେଇଦେଲି। ତେଜପତ୍ର, ଏଇଟା ଫୁଟି ଆସିଲାଣି। ତାକୁ ଏବେ ଫୁଟିଗଲା, ଏବେ ଦେଇଦେବି ପିଆଜ। ଏପଟେ ରିଲୁର ସିଝା ବସିଛି, ସେଇଟା ହିଁ ହୁଇସିଲ୍ ମାରୁଛି ପ୍ରେସରଟା। ପୁଣି ଆସିଗଲା ଏଠିକି। ପୁରା ହଇରାଣ କରିଦେଉଛି, ମୁଣ୍ଡ ଖରାପ କରିଦେଉଛି। ବିଲକୁଲ ରୋଷେଇ କରିବାକୁ ବି ଦେଉନି, ଖାଲି କାନ୍ଦୁଛି। ଆଉ ତା ଦିଦି ପାଖରେ ବିଲକୁଲ ବି ରହୁନି। ଆଉ ମୁଁ ଏପଟେ ରୋଷେଇ କରିବି ନା ତାକୁ ସମ୍ଭାଳିବି, କ'ଣ କରିବି? ତା ବାପା ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ତା ବାପା ଥିଲେ ଠିକ୍ ଖେଳିଥାନ୍ତା ତା ବାପାଙ୍କ ସାଙ୍ଗେ। ତା ଦିଦି ତ ସମ୍ଭାଳି ପାରୁନି। ଏଥିରେ କରେଣ୍ଟଟା ବି ପଳେଇଛି, ଟିଭି ଦେଖନ୍ତା, ସେତିକି ବି ନାହିଁ। ଟାଇମ୍ ହେଇଗଲାଣି, ଜଲ୍ଦି ରୋଷେଇ କରିଦେବା। ସେଠି ଟମାଟର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ମସଲାଟା ବି ଦେଇଦେଲି। ତାପରେ ଭଲସେ କଷିଦେବି। କଷି ଦେଇକିନା ପରିବାଟା ଦେଇଦେବି। ଏଇଟା କଲରା ଚିପ୍ସ କରିବି ବୋଲି କଲରା କାଟିକି ରଖିଦେଇଛି। ସେପଟେ ସେ ପୁଣି କାନ୍ଦିଲାଣି। ଆଉ ଏଇଟା ହେଉଛି ଆଳୁ ଚିପ୍ସ କରିବି ଝିଅ ଲାଗି, ଏଇଟା ସେଠି କାଟିକି ରଖିଦେଇଛି। ମସଲା ହେଇଗଲା, ତାପରେ ଦେଇଦେବି ଏଗୁଡ଼ା ସବୁ, ପରିବା ଗୁଡ଼ା ସବୁ ଦେଇଦେବି। ତାକୁ ଭଲସେ ମସଲାରେ କଷିଦେବି। ଏଠି ତା ଲାଗି ଆଳୁ ଗୁଡ଼ା ଛାଣି ଦେଉଛି, ଆଳୁ ଚିପ୍ସ ଗୁଡ଼ା ଛାଣି ଦେଉଛି। ତାପରେ କଲରା ଚିପ୍ସ ଛାଣିଦେବି। ଆଉ ତରକାରୀ ଏପଟେ ମୁଁ ବସେଇ ଦେଇଛି, ବସିଛି। ଆଉ ଟିକେ ଅଛି, ଆଉ ଟିକେ ସମୟ ପରେ ସିଝିଗଲେ ବାସ୍। ଆଉ ଟିକେ ଟିକେ ଡଙ୍କ ଗୁଡ଼ା ସିଝିନି, ସେ ସିଝିଗଲେ ହେଇଯିବ। ଚାଲିଛି। ତରକାରୀ ହେଇଗଲା, ଏତିକି ଟିକେ ଥାଉ, ଆଉ ଟିକେ ଶୁଖିଯିବ, ପାଣି ଅଟୋମେଟିକ୍ ଟାଣି ନେବ। ଆଉ ଏପଟେ କଲରା ଚିପ୍ସ। ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେଉଛି।
ଭଲ ଲାଗୁଛି? ରିଲୁ, ଟିକେ ହାଇ କଲୁ, ହାଇ କରିଦେ। ରିଲୁ, ଟିକେ ହାଇ କରିଦେ। ରିଲୁ, ବାଏ ବାଏ କରିଦେ ଟିକେ, ବାଏ ବାଏ। ସେମିତି କ'ଣ ହାତରେ ଧରିକି, ମକା ଧରିକି ବାଏ ବାଏ? ହଁ, ଏମିତି କରିଦେ ଟିକେ, କରିଦେ, କରିଦେ ଟିକେ। ହୁଁ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲା। ଭଲ ଖାଇବୁ? ଟମାଟୋ କେଚପ୍ ଲଗେଇ କିଏ ଖାଏ ଆ ଦେହରେ? ସେ ମକାରେ ଟମାଟୋ କେଚପ୍ ଲଗେଇ ଖାଇବ ଟାଉଟର। ପୁଣି ଆମର ଏପଟେ ବାହାରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ସକାଳୁ ହେଇନଥିଲା, ଏବେ ପୁଣି ଗଦ ଗଦ ଗାଜିକିନା ଗଲାଣି। ମୁଁ ତୁ ଖାଇବୁ ତ ଖା, ନହେଲେ ପଢ଼ିବୁ ତ ପଢ଼, ହେଲା? ଏ କ'ଣ କରୁଛୁ, କ'ଣ ଖେଳୁଛୁ କ'ଣ ପାଇଁ ଖାଇବା ଜିନିଷରେ? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ସନ୍ଧ୍ୟା ସବୁ ଦିଆ ସରିଲାଣି। ଆଉ ବାହାରେ ଏଇଖିଣା ସନ୍ଧ୍ୟା ଟାଇମ୍ରେ ପ୍ରବଳ ବର୍ଷା ହେଲା, ବର୍ଷା ମାନେ ଗାଜିକିନା ଗଲାଣି। ଏଇଠି ରିଲୁ ବସିଛି, ସେ ଖାଲି ମୋବାଇଲଟା ଛଡ଼ଉଛି। ସେ ମକା ଖାଇସାରିଛୁ ଆମେ ସବୁ, ଖାଲି ଇଏଟା ଯେଉଁ ତାର ଯେଉଁ ଇଏ ଯେଉଁ ତାଇ କ'ଣ ଏଟା ଛିଲକାଟା ନା କ'ଣ ସେଟା ଖାଇସାରିଛୁ। ଏଇଟାକୁ ଧରିକିନା ସେ ବସିଛି। ଖାଲି ମଞ୍ଜି ମଞ୍ଜି ସବୁ ଆମେ ଖାଇଦେଲୁ। ମଞ୍ଜି ଖାଇବା ତଣ୍ଟିରେ ନାଖିଯିବ, ଛୋଟ ଛୁଆଟା ହେଇଥିଲା, ତାକୁ ମଞ୍ଜି ଦେଲୁନୁ, ସେଇ ଡୁଙ୍ଗୁଛି। ତ ସେ ବସିଛି, ସେ ଖାଲି ସେଇଟାକୁ ବସି ଖାଉଛି। ସେ ଚୋପା ଗୁଡ଼ାକୁ ଛଡ଼େଇ ଛଡ଼େଇ ଆଣି ଖାଉଛି, ସମସ୍ତଙ୍କ ମୁହଁରେ ନେସୁଛି। ତା ମୁହଁରେ ବି ନେସି ପକେଇଛି। ଏଇ ମୋ ମୁହଁରେ ନେସି, ଏ ଏ ଏ ପିଟୁଛି ଏଥିରେ। ଏଇ ଏଇ ବଦମାସ। ଆଉ କାଲି ହେଉଛି ସୁଦଶା ବ୍ରତ, ତ ପୂଜା ପାଇଁ ବହୁତ କାମ ଅଛି। ଆଉ ବେଶୀ ଭିଡ଼ିଓଟାକୁ ଲମ୍ବା କରୁନି, ଇଏ ଓହ୍ଲେଇଲାଣି ତଳକୁ, ଲମ୍ବା କରୁନି। ଆଉ ଆଜି ଘରରେ ବହୁତ କାମ ଅଛି, ଘର ପୋଛାପୋଛି ହେବ କାଲି ତକ, ସବୁ ସଜ କାମ ହେବ ନା, ଚିତା ଫିତା ପଡ଼ିବ। ଜଲ୍ଦି ଜଲ୍ଦି କାମ ସାରିକି ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବୁ, ଜଲ୍ଦି କାମ କରିବୁ। ତ ଆଜିର ଭିଡ଼ିଓଟି ବାସ୍ ଏତିକି ରଖୁଛି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ରହୁଛୁ, ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହିଲୁ, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ଏଇଟା ମୁଁ କହିଦେଲି ଲାଇକ୍। ହଁ, ଆଉ ହଁ, ଯଦି ମୋ ମାମାର ବ୍ଲଗ୍ ତମକୁ ଭଲ ଲାଗେ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବ।
ମାମାର ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଦେଖ ସମସ୍ତେ। ଓକେ, ରହିଲୁ, ବାଏ କହିଦେ, ନମସ୍କାର କହିଦେ।
ନମସ୍କାର।